ଏମିତି ନିଷ୍ପତ୍ତି ନେଲା ପୂର୍ବରୁ ଦିବ୍ୟ କଣ ଆମ ମାନଙ୍କ ବିଷୟରେ ଥରୁଟିଏ ଭାବି ପାରିଲାନି? ଠିକ ଅଛି, ମୋ କଥା ନହେଲା ନାହିଁ, ହେଲେ ଆପଣଙ୍କ ମୁହଁକୁ ଥରେ ଚାହିଁବା ତ ଦରକାର ଥିଲା ନା।
ଖୁଡ଼ି, ଖୁଡ଼ି, ଏମାନେ ସବୁ କିଏ? ଏମାନେ ଏଇଠିକୁ କାହିଁକି ଆସିଛନ୍ତି? ଏମାନେ ଏଇଠି ବସି ଏମିତି କାହିଁକି କାନ୍ଦୁଛନ୍ତି? ମୋ ଦିବ୍ୟ ବାବୁଙ୍କ ପଟରେ ଏତେ ବଡ ମାଳ କାହିଁକି ଲାଗିଛି? ଖୁଡ଼ି, ଆପଣ କୁହନ୍ତୁ, ଏମାନଙ୍କୁ ଏସବୁ କରିବା ପାଇଁ ମନା କରନ୍ତୁ। ଆପଣ କୁହନ୍ତୁ ସେମାନଙ୍କୁ। ବନ୍ଦ କରନ୍ତୁ, ଆପଣମାନେ କାନ୍ଦ କଟା ସବୁ ବନ୍ଦ କରନ୍ତୁ। ଦିବ୍ୟ ବାବୁଙ୍କର କିଛି ବି ହେଇନି, ସେ ବଞ୍ଚୁଛନ୍ତି। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ଦୟାକରି ଏସବୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଅଯଥାରେ ଘରେ ଏମିତି କାନ୍ଦ କଟା କରିବା କଥା ନୁହେଁ, ଏସବୁ ଅଶୁଭ। ମୋ ଦିବ୍ୟ ବାବୁ ଫଟୋରେ ଏ ଫୁଲମାଳ କଣ ପାଇଁ ଚଢାଇଛି? ମୁଁ ୟାକୁ ଏବେ ବାହାର କରିଦେବି।
ଅଶୁଭ ତୁ ଦୃଷ୍ଟି, ଖାଇଦେଲୁ ତୁ ମୋ ପୁଅକୁ।
ମା, ମୁଁ ଜାଣିଛି ଏମିତି ସମୟରେ ଆପଣଙ୍କ ମୁଣ୍ଡ ଠିକ ଭାବରେ କାମ କରୁନଥିବ, ଏ କଥା ମୁଁ ବୁଝିପାରୁଛି। କିନ୍ତୁ ଆପଣ ନିଜେ ହିଁ ଭାବନ୍ତୁ, ତା ପୂର୍ବ ଦିନ ରାତିରେ ଦିବ୍ୟ ବାବୁ ଆମ ସମସ୍ତଙ୍କ ସହ ମିଶି ଖୁବ ମଜାମସ୍ତି କରୁଥିଲେ।
ମାଉସୀ, ଆପଣ କଣ କହୁଛନ୍ତି? ଦିବ୍ୟକୁ ହତ୍ୟା କରାଯାଇଛି? ମାନେ ତାକୁ କିଏ ହତ୍ୟା କରିଛି?
ମୁଁ ହତ୍ୟା କରିଛି। ମୁଁ ହିଁ ମାରିଦେଇଛି ମୋ ନାତିଆକୁ। ଯଦି ମୁଁ ତାକୁ ମିଛ ମେଡିକାଲ ରିପୋର୍ଟ ଦେଖେଇ ମୋ ଗାଁକୁ ଯିବାକୁ ମୁଁ ତାକୁ ବାଧ୍ୟ କରିନଥାନ୍ତି, ତାହେଲେ ହୁଏତ ମୋ ନାତିଆ ଏତେବେଳକୁ ବଞ୍ଚିଥାନ୍ତା।
ନାଇଁ ଜେଜେମା, ଆପଣ ସେମିତି କାହିଁକି କହୁଛନ୍ତି? ଜେଜେମା, ଏଇଥିପାଇଁ ଆପଣ ଦାୟୀ ନୁହନ୍ତି କି ଦିବ୍ୟ ବାବୁଙ୍କର କିଛି ବି ହେଇନି, ସେ ଏବେ ବି ବଞ୍ଚିକି ଅଛନ୍ତି।
ଛୁନା ମତେ। ପ୍ରତିମା, ସମସ୍ତଙ୍କ ଉପରେ ନଜର ରଖ, ମତେ ଯେମିତି କେହି ହଇରାଣ ନ କରନ୍ତି।
ଜେଜେମା, ଆପଣ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛନ୍ତି? ଆପଣଙ୍କର କିଛି ବି ଦୋଷ ନାହିଁ। ଏସବୁ ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି। ଆପଣ ମୋ କଥା ଟିକେ ଶୁଣନ୍ତୁ। ଯଦି ଆପଣ ସମସ୍ତେ ସେ କଥା ବୁଝିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେଇଟା ଆପଣଙ୍କ ସମସ୍ୟା, ସେଇଥିରେ ମୁଁ କିଛି ବି କରିପାରିବିନି।
ରହ, କୁଆଡେ ଯାଉଛୁ ତୁ ଏବେ?
ମୁଁ ଏଇଠି ବେକାରଟାରେ ଠିଆ ହେଇ ଆଖିରୁ ଲୁହ ବହେଇବିନି। ମୋ ଦିବ୍ୟ ବାବୁ ଏବେ କେତେ ଭୟଙ୍କର ବିପଦରେ ପଡିଛନ୍ତି, ସେ କଥା ମୁଁ ବୁଝିପାରୁଛି।
ସେଥିପାଇଁ ଏବେ ମୁଁ ତାଙ୍କ ପାଖକୁ ଯିବି। ତାଙ୍କ ପାଇଁ ମୋ ଆବଶ୍ୟକତା ଏବେ ବହୁତ ଅଧିକ।
ଏଇ, ଏ ବେକାର କଥା ବନ୍ଦ କର। ଯେତେବେଳେ ଦିବ୍ୟକୁ ତୋର ଆବଶ୍ୟକତା ଥିଲା, ସେତେବେଳେ ତ ତୁ ତା ପାଖରୁ ମୁହଁ ମୋଡ଼ି ନେଲୁ। ଏବେ ଏସବୁ ନାଟକ କରି କଣ ଲାଭ? ଦିବ୍ୟକୁ ଆମେ ହରେଇ ସାରିଛେ। ଦିବ୍ୟ ଆଉ ଏ ଦୁନିଆରେ ନାହିଁ, ଏକଥା ସତ।
ଆପଣଙ୍କ ପାଖରେ କଣ ପ୍ରମାଣ ଅଛି? କିଛି ପ୍ରମାଣ ଅଛି? କେହି ଦେଖିଛନ୍ତି ତାଙ୍କ ଶବକୁ?
ଏ ଯୋଉ ରକ୍ତ ଭିଜା ସାର୍ଟ, ଏଇଟା ତାହେଲେ କଣ?
ହେ ମା ଦକ୍ଷିଣ କାଳୀ, କିଛି ତ ବାଟ ଥିବ ମା, ଯୋଉଥିରେ ମୁଁ ପ୍ରମାଣ କରିପାରିବି ଯେ ମୋ ଦିବ୍ୟ ବାବୁ କେବେ ବି ଆତ୍ମହତ୍ୟା କରିପାରିବେନି, ଯୋଉଥିରେ ମୁଁ ପ୍ରମାଣ କରିପାରିବି ଯେ ମୋ ଦିବ୍ୟ ବାବୁ ବଞ୍ଚିଛନ୍ତି। କିଛି ତ ବାଟ ବତା ମା, କିଛି ତ ରାସ୍ତା ଦେଖ। ଅଛି ମୋ ପାଖରେ ପ୍ରମାଣ, ମୋ ପାଖରେ ପ୍ରମାଣ। ମୁଁ ପ୍ରମାଣ କରିପାରିବି ମୋ ଦିବ୍ୟ ବାବୁ ବଞ୍ଚିଛନ୍ତି ବୋଲି।
Jasmine, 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 କବାଟ ଖୋଲ। ଏତେ ସମୟ କଣ କରୁଛ? ଜଲ୍ଦି କବାଟ ଖୋଲ, ଭାଙ୍ଗିଦେବି କବାଟ। Jasmine, Jasmine.
ତମେ ଏ ସମୟରେ ଏଠିକି ଆସିକି ପହଞ୍ଚିଯିବ ମୁଁ ତ କେବେ ବି ଭାବିନଥିଲି। ତମେ କଣ ଏ ପର୍ଯ୍ୟନ୍ତ ଘରକୁ ଯାଇନ?
ଦିବ୍ୟକୁ ଜଳେଇବା ବାକି ଅଛି ପରା। ହଁ, ଏମିତି କେମିତି ଏତେ ଶୀଘ୍ର ମୁଁ ପଳେଇବି ଘରକୁ?
ଜଳେଇବା ବାକି ଅଛି ମାନେ?
ମାଇ ସୁଇଟ୍ ଇନୋସେଣ୍ଟ ବେବି, ତୁମେ କଣ ସତରେ ଏତେ ଇନୋସେଣ୍ଟ?
ତାହେଲେ କହ, କଣ ପ୍ରମାଣ ଅଛି ତୋ ପାଖରେ?
ମୋର ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ। ନାଇଁ ଅପା, ସେସବୁ ମୋ ଦ୍ୱାରା ହେଇପାରିବନି।
ସୁନନ୍ଦା, ତାହେଲେ ତୁ ସେସବୁର ଆୟୋଜନ କର।
କ୍ଷମା କରନ୍ତୁ ମମି, ମୁଁ ପାରିବିନି।
ଠିକ ଅଛି, ତାହେଲେ ଏ ବିଧିଟା ମୁଁ ହିଁ କରିଦଉଛି, ମୁଁ ହିଁ କରିଦଉଛି। ଯେ ପର୍ଯ୍ୟନ୍ତ ୟା ମଥାରେ ସିନ୍ଦୁର ଥିବ, ସେ ପର୍ଯ୍ୟନ୍ତ ମୋ ଦିବ୍ୟର ଆତ୍ମାକୁ କେବେ ବି ଶାନ୍ତି ମିଳିବନି।
ସିନ୍ଦୁରକୁ ଛୁଇଁବା ପାଇଁ ଆପଣ ସାହସ ବି କରନ୍ତୁନି।
ଇଏ କଣ ଜାସ୍ମିନ୍, କଣ ଗୋଟେ ପଡ଼ିଲା ବେଳେ ଆବାଜ ଆସିଲା?
କାଇଁ, ନାଇଁ ତ, ମତେ ତ ସେମିତି କିଛି ବି ଶୁଣାଯାଇନି।
ହଁ, ମତେ ତ କିନ୍ତୁ ନିଶ୍ଚୟ ଶୁଣା ହେଇଛି। ତମର ଲାଗୁଛି ନିଶ୍ଚୟ ତମେ ମତେ କିଛି ଗୋଟେ ଲୁଚଉଛ।
ରୁହ ନା ଦୀପୁ, କୁଆଡେ ଯାଉଛ ତମେ? ଏବେ ଏବେ ତ ଆମେ ଦି ଜଣ କେତେ ସୁନ୍ଦର ସୁନ୍ଦର କଥା ହଉଥିଲୁ, ଆଉ ତମେ ବି ଆଜି ବହୁତ ରୋମାଣ୍ଟିକ ମୁଡରେ ଥିଲ। ତାହେଲେ ପୁଣି ଏବେ ଏମିତି ବେକାର କଥା ପାଇଁ ମୁଡ କାହିଁକି ସ୍ପଏଲ କରୁଛ କହିଲ?
ଏବେ ଏବେ ମଣିଷ ମାରିକି ଆସିଛି ମୁଁ ଜାସ୍ମିନ୍, ସିଏ ବି ପୁଣି ମୋ ସାବତ ଭାଇକୁ। ତେଣୁ ଏତେ ଟିକେ ଖୁଡ଼କିନା ଆବାଜ ବି ମତେ ବେକାର ଲାଗିବନି, ଲାଗିବନି ମତେ ବେକାର। କିଛି ତ ଅଛି ଜାସ୍ମିନ୍, ଯୋଉଟା ତମେ ଲୁଚିବାକୁ ଚେଷ୍ଟା କରୁଛ। Cheating, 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 cheating. ତମେ ମୋ ସାଙ୍ଗରେ ଚିଟିଂ କରିବାକୁ ଚେଷ୍ଟା କରୁଛ ନା? କେହି ତ ଅଛି ତା ଭିତରେ। ସେ କିଏ ମତେ ଦେଖିବାକୁ ପଡିବ ଏବେ ଯାଇକି।
ନାଇଁ ନାଇଁ, ମତେ କେମିତି ବି ହଉ ଦୀପୁଙ୍କୁ ଭିତରକୁ ଯିବାକୁ ଅଟକେଇବାକୁ ପଡିବ। ତମର ମୋ ଉପରେ ବିଶ୍ୱାସ ନାହିଁ ନା ଦୀପୁ? ତମେ ସନ୍ଦେହ କରୁଛ ମତେ?
କଣ କହିଲ? ଆଉ ଥରେ କହିଲ। ବିଶ୍ୱାସ ମୁଁ ପୁଣି ତମକୁ କରିବି? କଥାରେ ଅଛି ନାରୀ ମାୟା ବଢି ପାଣି, ତାକୁ ବ୍ରହ୍ମା ବି ନ ପାରିଲେ ଜାଣି। ଯୋଉଠି ସ୍ୱୟଂ ବ୍ରହ୍ମା ନାରୀ ମାୟାକୁ ଜାଣିପାରୁନାହାନ୍ତି, ସେଠି ମୁଁ ତମକୁ କେମିତି ବିଶ୍ୱାସ କରିବି ଜାସ୍ମିନ୍? କେମିତି? ହାଉ? ଟେଲ୍ ମି। ଆଉ ତମ ଭଳିଆ ଝିଅ ତ ବିଶ୍ୱାସର ଯୋଗ୍ୟ ବି ନୁହେଁ।
ବାସ୍, ଏଇଠି ରହ। ଯେତେବେଳେ ଇଚ୍ଛା ସେତେବେଳେ ଠାକୁର ଘର ଭିତରକୁ ପଶିଯାନି ଦୃଷ୍ଟି। ଠାକୁର ଘର ହଉଛି ଲକ୍ଷ୍ମୀଙ୍କର ଭଣ୍ଡାର। ତୋ ଭଳିଆ ଅଲକ୍ଷଣୀ ଠାକୁର ଘର ଭିତରକୁ ପଶି ତାକୁ ଅପବିତ୍ର କରିଦେନି।
ହେ ମା ଦକ୍ଷିଣକାଳୀ, ୟାଙ୍କୁ ତୁ କ୍ଷମା କରିଦେ ମା। ଏମାନେ ଜାଣିପାରୁନାହାନ୍ତି ଏମାନେ କଣ ଭୁଲ କରୁଛନ୍ତି। ଏମାନେ ଦିବ୍ୟ ବାବୁଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଦୁଃଖରେ ଭାଙ୍ଗି ପଡି ଏମାନେ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି।
ସାହସ ତ ଦେଖ ୟାର।
ବାସ୍ ମା, ସେଇ ଟିକେ ହିଁ ତ ବଞ୍ଚିକି ଅଛି ମୋ ପାଖରେ, ସେଇଟା ହିଁ ହେଉଛି ମୋର ଅସ୍ତ୍ର। ଆଉ ସେଇ ସାହସକୁ ଏକାଠି କରି ମୁଁ ଏ ଘରୁ ବାହାରି ଯିବି, ଆଉ ଆପଣ ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତରକୁ ଏକାଠି କରି ମୁଁ ଏ ଘରକୁ ନିଶ୍ଚୟ ଫେରିବି। ମୁଁ ଆସୁଛି ମା, ତୁ ମତେ ଆଶୀର୍ବାଦ ଦେ।
କେଡ଼େ ନିର୍ଲଜ ସ୍ତ୍ରୀ ଲୋକ ଦେଖ।
ହଁ ଲୋ, ସ୍ୱାମୀକୁ ତ ଖାଇଲା, ସେଥିରେ ପୁଣି ସତୀ ଦେଖେଇ ହେଇ ଶଙ୍ଖା ଭାଙ୍ଗିବ ନାହିଁ, ସିନ୍ଦୁର ପୋଛିବ ନାହିଁ କହୁଛି।
ଆରେ ଦେଖ, ଶଙ୍ଖା ସିନ୍ଦୁର ପିନ୍ଧି କେମିତି ଯାଉଛି ସେ ଅଲକ୍ଷଣୀ। ସେଥିପାଇଁ ତାଙ୍କ ଘରୁ ତାକୁ ବାହାର କରିଦେଲେ।
ଆରେ ଶଙ୍ଖା ନ ଭାଙ୍ଗିଲେ, ସିନ୍ଦୁର ନ ପୋଛିଲେ ମଲା ଗେରସ୍ତ କଣ ଫେରି ଆସିବ?
ଏମିତି ସ୍ତ୍ରୀ ଲୋକ ତ ସମାଜ ପାଇଁ ଅଶୁଭ, ୟା ମୁହଁ ଚାହିଁବା ପାପ।
ଆରେ ଦେଖ କେମିତି ଡିମା ଡିମା ଆଖିରେ ଚାହିଁଲାଣି।
କିଛି କହନି ଲୋ ମା, ଅଲକ୍ଷଣୀର ନଜର ଲାଗିଗଲେ ଆମ ସଂସାରରେ ବି ନିଆଁ ଲାଗିଯିବ।
ରହିଯାନ୍ତୁ, ରହିଯାନ୍ତୁ, ସେମିତି ପଥର ଚାକା କିଛି ଫିଙ୍ଗନ୍ତୁନି। ଦେଖନ୍ତୁ, ମୋ ଦିଦି କାହାର କଣ ଦୋଷ କରିଛନ୍ତି? ସିଏ ତ ଆପଣମାନଙ୍କୁ କିଛି କଥା କହୁନାହାନ୍ତି, ତାହେଲେ ଆପଣମାନେ ତାକୁ କାହିଁକି ଏମିତି ବାଡ଼ଉଛନ୍ତି? କାହିଁକି ଏମିତି କଟୁ କଥା କହୁଛନ୍ତି କାହିଁକି?
ଆହା, ଆସିଗଲା ତୋ ପୁଅ ସାନ ଭାଇ।
ଭଉଣୀକୁ କହିଲେ ଭାଇକୁ କାଟି ଯାଉଛି ପରା।
ଏତେ ଯଦି ବାଧୁଛି ତାହେଲେ ଭଉଣୀକି ବୁଝଉନୁ କାହିଁକି? ଗେରସ୍ତ ମରିଗଲା, ମଥାରୁ ସିନ୍ଦୁର ପୋଛୁ, ହାତରୁ ଶଙ୍ଖା ଖୋଲୁ, ଦେହରେ ଯୋଉ ରଙ୍ଗ ଶାଢୀ ପିନ୍ଧିଛି ତାକୁ ଖୋଲି ଧଳା ଶାଢୀ ପିନ୍ଧୁ, ତାହେଲେ ଯାଇକି ସମାଜ ତାକୁ ଗ୍ରହଣ କରିବ।
ରୁହି, ଆରେ ଏସବୁ କଣ? ରୁହି, ପିକୁର ଏତେ ସାରା ଫଟୋ, ଥାକରେ ଏତେ ସାରା ଗିଫ୍ଟ ତୁ ତା ପାଇଁ କିଣିକି ରଖିଛୁ। ଆରେ ତୁ କଣ ତାକୁ ଭଲ ପାଉ? ଆରେ ଯଦି ତୋ ମନରେ ତା ପ୍ରତି ଏତେ ଭଲ ପାଇବା ଅଛି, ତାହେଲେ କାହିଁକି ତା ନମ୍ବରକୁ ବ୍ଲକ୍ କରିଦେଲୁ? କାହିଁକି ତା ସହିତ?
ସହିତ କଦର୍ଯ୍ୟ ବ୍ୟବହାର କରୁଛି, ଆଉ ମୁଁ ଜାଣିଛି ମୋ ବ୍ୟବହାର ତାଙ୍କୁ କଷ୍ଟ ଦଉଛି ନିଶ୍ଚୟ। ଧାଇମା, ସେ ପଛେ ମତେ ଘୃଣା କରନ୍ତୁ, ସେତିକ ବି ମୁଁ ସହିଯିବି, କିନ୍ତୁ ମୋ ପାଇଁ ସେ ତାଙ୍କ ନିଜ ଜୀବନକୁ ବର୍ବାଦ ନ କରନ୍ତୁ।
ସିଏ ତତେ ବହୁତ ଭଲ ପାଏ ରୁହି। ସେ ତୋର ବହୁତ କେୟାର ନବ, ବହୁତ ଯତ୍ନ ନବ, ତତେ ସେ ବହୁତ ଖୁସିରେ ରଖିବ। ତୋ ମନରେ ସେ କେବେ ବି କଷ୍ଟ ଦବନି ରେ ମା, ବହୁତ ଖୁସିରେ ରଖିବ।
ଦିବ୍ୟ ବାବୁ ବଞ୍ଚିଛନ୍ତି, ତେଣୁ ଆପଣମାନେ ମୋ ଦିଦିକୁ ବୁଝିବାକୁ ଚେଷ୍ଟା ନ କରି ଦୟାକରି ନିଜ ନିଜ ଘରକୁ ଚାଲି ଯାଆନ୍ତୁ, ଯାଆନ୍ତୁ।
ଚୋର ମୁହଁ ଟାଣିଲ ଅପା, ତାଙ୍କ ସହିତ ମୁହଁ ଲାଗି କିଛି ଲାଭ ନାହିଁ। ଚାଲ ଚାଲ, ଆମେ ପଳେଇଯିବା, ଚାଲ।
ଅନନୋନ୍ ନମ୍ବର, ଏତେ ରାତିରେ କିଏ ଫୋନ୍ କଲା? ହ୍ୟାଲୋ, କିଏ?
ମୁଁ ରୁହି କହୁଛି ଗୁରୁଜୀ।
କ'ଣ ହେଲା? ଏତେ ରାତିରେ କାହିଁକି ଫୋନ୍ କଲ? ତମେ ତ ମୋ ନମ୍ବର ବ୍ଲକ୍ କରିଦେଇଛ।
ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଫୋନ କରିଛି।
କୋଉ କଥା?
ମୁଁ ଦିବ୍ୟ ଭାଇଙ୍କ ମିସ୍ କଲ୍ ଦେଖିଲି। କିଛି ସମୟ ପୂର୍ବରୁ ସେ ମୋତେ କଲ୍ କରିଥିଲେ। ଆପଣ କହିପାରିବେ କି ସେ ମୋତେ କାହିଁକି କଲ୍ କରିଥିଲେ?
ଭାଇ ତମକୁ ଫୋନ୍ କରିଥିଲେ? କେତେଟାରେ ଫୋନ୍ କରିଥିଲେ?
ରାତି 9:15।
ଭାଇ ମୋତେ 9:12ରେ କଲ୍ କରିଥିଲେ। ତାମାନେ ସେ ମୋତେ କଲ୍ କରିଥିଲେ, ମୁଁ କଲ୍ ନ ରିସିଭ୍ କରିବାରୁ ସେ ତମକୁ ଫୋନ୍ କରିଥିଲେ। କିନ୍ତୁ ଏମିତି କେମିତି ହେଲା? ସେ ତ କେବେ ତମକୁ କଲ୍ କରନ୍ତିନି।
ମୁଁ ତ ସେଇ କଥା କହୁଛି।
ତାମାନେ ନିଶ୍ଚୟ କିଛି ଗୋଟେ ଅର୍ଜେଣ୍ଟ ଅଛି ଯେଉଁଥିପାଇଁ ଭାଇ ମୋତେ କଲ୍ କରିଥିଲେ। କିନ୍ତୁ ଏ ଟିକେ ସମୟ ପୂର୍ବରୁ ମୁଁ କଲ୍ ବ୍ୟାକ୍ କରିଥିଲି, ସେ ତ କିଛି କହିଲେନି।
କଣ ଭାବୁଛନ୍ତି ଗୁରୁଜୀ?
ମୁଁ ତମକୁ ଟିକେ ପରେ କଲ୍ କରୁଛି। ହଁ, ଆଶ୍ଚର୍ଯ୍ୟର କଥା, ଏବେ ତ ଟିକେ ସମୟ ପୂର୍ବରୁ ଫୋନ୍ ରିଙ୍ଗ ହଉଥିଲା, ଭାଇ କଲ୍ ରିସିଭ୍ କରୁଥିଲେ, କିନ୍ତୁ ଏବେ ଫୋନ୍ ସୁଇଚ୍ ଅଫ୍। ହଁ ଭାଉଜ, ଟିକେ ଦିବ୍ୟ ଭାଇଙ୍କୁ ଫୋନ୍ ଦେଲ। ମତେ ନିଜ ଉପରେ ରାଗ ଆସୁଛି ଯେ ମୁଁ କାହିଁକି ସେଦିନ ବୁଝିପାରିଲିନି। ଯଦି ମୁଁ ବୁଝି ଯାଇଥାନ୍ତି ଆଉ ଭାଇଙ୍କ ପାଖକୁ ଚାଲି ଯାଇଥାନ୍ତି, ତାହେଲେ ଭାଇଙ୍କ ସହିତ ଏ ଅଘଟଣ ଘଟି ନଥାନ୍ତା। ମୋ ଭାଇ ଆଜି ମୋ ପାଖରେ ଥାନ୍ତା। ଆଉ ଯଦି ଠିକ ସମୟରେ ଆଜି ମୁଁ ଘରେ ଥାନ୍ତି, ତାହେଲେ ଭାଉଜ ମଧ୍ୟ ଘର ଛାଡ଼ି ଯାଇନଥାନ୍ତି। ସବୁ ଭୁଲ ମୋର, ସବୁ ଭୁଲ, ସବୁ ଭୁଲ ମୋର।
ବାସ୍ ପିକୁ, ବାସ୍। ସବୁବେଳେ ତୋ ମୁହଁରୁ ଭାଇ ଭାଉଜ ଭାଇ ଭାଉଜ ଶୁଣି ଶୁଣି ମୁଁ ବିରକ୍ତ ହେଇସାରିଲିଣି। ପିକୁ, ତୁ ମତେ ଗୋଟେ କଥା କହିଲୁ, ଏ ଘରେ ଯେତେବେଳେ ଯାହା ବି ହଉଛି ସେ ସବୁ କଣ ମୁଁ କରୁଛି? ଆରେ ତୁ ସବୁ କଥାରେ ବିନା କାରଣରେ ବିନା ପ୍ରମାଣରେ ମତେ ଦୋଷ କାହିଁକି ଦଉଛୁ? ମୁଁ ତୋର ମା ପିକୁ, ତୋ ମନ ଭିତରେ ମୋ ବାବଦରେ ଏତେ ଖରାପ ଚିନ୍ତାଧାରା କାହିଁକି ରଖିଛୁ?
ସେଇ ଟିକକ କଥା ତ ମାମା, ସେଇ କଥା ତମେ ବୁଝିପାରୁନ କାହିଁକି? ମାମା, ତମେ ବୁଝିବାକୁ ଚେଷ୍ଟା କର। ଖରାପ କର୍ମର ପରିଣାମ ସବୁବେଳେ ଖରାପ ହେଇଥାଏ, କେବେ ବି ଭଲ ହେଇନଥାଏ। ଆଉ ମତେ ଏବେ ନା ଭାଇଙ୍କ ପାଇଁ ଚିନ୍ତା ହଉନି, ମତେ ଭାଉଜଙ୍କ ପାଇଁ ଚିନ୍ତା ହଉନି, ମତେ ତମ ପାଇଁ ସବୁଠୁ ବେଶୀ ଚିନ୍ତା ଲାଗୁଛି, କାହିଁକି ନା ତମେ ସବୁବେଳେ ଭୁଲ କର୍ମର ସାଥ ଦେଇଛ। ପ୍ଲିଜ ମାମା, ଏତେ ଭୁଲ କରନି, ଏତେ ଆଗକୁ ଚାଲି ଯାଅନି ଯୋଉଠୁ ତମେ ଫେରିବା ପାଇଁ ଆଉ ତମ ପାଖରେ ରାସ୍ତା ହିଁ ନଥିବ। ସେତେବେଳେ ଆଉ କହିବନି ଯେ ତମ ପାଖରେ ତମ ପୁଅ ଥିଲା, ସେ ତମକୁ ଅଟକେଇଲାନି। ମାମା, ମାମା ପ୍ଲିଜ ପ୍ଲିଜ, ମୋ ମାମାଟା ପରା, ମୁଁ ଶେଷ ଥର ପାଇଁ କହୁଛି, ଯଦି ତମେ ସେମିତି କିଛି ଜାଣିଛ ନା, ତାହେଲେ ମତେ କହିଦିଅ। ଏମିତି ନ ହଉ କି ପରେ ବହୁତ ଡେରି ହେଇଯାଉ। ପ୍ଲିଜ ମାମା। ମା, ମୁଁ ଆଜି ତୋ ପାଖକୁ କାନ୍ଦିବାକୁ ଆସିନି, ତୋ ପାଖରୁ କୌଣସି ସାହାଯ୍ୟ ନେବାକୁ ଆସିନି, କାହିଁକି ନା ମୋ ଦିବ୍ୟ ଭାଇ ମତେ ଛୋଟବେଳୁ ଶିଖେଇଛନ୍ତି, ପିକୁ ତୁ ତୋର କର୍ତ୍ତବ୍ୟ କରିଚାଲ, କାହିଁକି ନା ଭଗବାନ କେବେ ବି ପୃଥିବୀକୁ ତୋ କର୍ତ୍ତବ୍ୟ କରିବା ପାଇଁ ଓହ୍ଲେଇ ଆସିବେନି। ଯଦି ତମର କିଛି ଲକ୍ଷ୍ୟ ଅଛି, ତାହେଲେ ତମେ ତମ ଲକ୍ଷ୍ୟକୁ ନିଶ୍ଚୟ ପୂରଣ କରିପାରିବ। ଠିକ ସେମିତି ମା, ମୋ ଦିବ୍ୟ ଭାଇ ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଗଲେ, ତା ପଛରେ ଥିବା ପ୍ରକୃତ ସତର ରହସ୍ୟ କଣ ସେଇଟା ଜାଣିବା ହଉଛି ମୋ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ। ଆଉ ମୁଁ ସେ ଲକ୍ଷ୍ୟକୁ ନିଶ୍ଚୟ ପୂରଣ କରିବି। ମୁଁ ଆଜି ତୋ ପାଖକୁ ଏଇଥିପାଇଁ ଆସିଛି, ମୋ ଦୃଷ୍ଟି ଭାଉଜ କୁହନ୍ତି, ତମେ ମାଙ୍କୁ ଡାକ କି ନ ଡାକ ତାକୁ କିଛି ଫରକ ପଡ଼େନି। ଯଦି ତମେ ମାଙ୍କୁ ଡାକ ତାହେଲେ ତା ପାଖରୁ ଶକ୍ତି ମିଳେ, ଉତ୍ସାହ ମିଳେ, ପ୍ରେରଣା ମିଳେ। କିଏ ଜାଣୁ କି ନ ଜାଣୁ, ତୁ ତ ମୋ ମନ କଥା ସବୁ ଜାଣୁ ନା ମା। ଆଉ ତୁ ମୋର ସାହାଯ୍ୟ କରିବୁ, ସେତିକି ବିଶ୍ୱାସ ମୋର ତୋ ଉପରେ ଅଛି। ମୁଁ ଯଦି କହିବି ତାହେଲେ ହୁଏତ ତମକୁ ଭଲ ଲାଗିନପାରେ।
ମିଛକୁ ବିଶ୍ୱାସ କରି ଗୋଟେ ଅନ୍ଧାର ଦୁନିଆରେ ରହିବା ଅପେକ୍ଷା ଅପ୍ରିୟ ସତକୁ ସାମ୍ନା କରିବା ନିହାତି ଦରକାର। ପିକୁ, କହ କହ, ତୁ କଣ କହିବାକୁ ଚାହୁଁଛୁ?
ମତେ ଦୀପୁ ଭାଇଙ୍କ ଉପରେ ସନ୍ଦେହ ଅଛି।
ସନ୍ଦେହ ହଉଛି ତତେ? ଦୀପୁ ଉପରେ ସନ୍ଦେହ ହଉଛି? ପିକୁ, ଏସବୁ ତୁ କଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି ଖୁଡ଼ି। ତମେ ଥରେ ଭାବିକି ଦେଖ, ଯୋଉ ଦୀପୁ ଭାଇ କଥା କଥା କି ସୁନନ୍ଦା ଭାଉଜଙ୍କର ଇନସଲ୍ଟ କରିବା ପାଇଁ ପଛାଏନି, ସେ ନିଜେ ତାଙ୍କ ଆଡୁ ସୁନନ୍ଦା ଭାଉଜ ଜେଜେମାଙ୍କୁ ସାଙ୍ଗରେ ଧରିକି ବୁଲିବାକୁ ଗଲା। ଏଇଟା ତମକୁ ଟିକେ ଅଡ୍ ଲାଗୁନି?
ସତ କହିବାକୁ ଗଲେ ବୋଉଙ୍କ ସହିତ ଦୀପୁ ସେଠିକି ଯିବାଟା ମତେ ଆଦୌ ବି ପସନ୍ଦ ନଥିଲା। କିନ୍ତୁ ସିଏ କହିଲା ସିଏ ନିଜକୁ ବଦଳେଇବାକୁ ଚେଷ୍ଟା କରୁଛି, ଆଉ ସେଥିପାଇଁ ମୁଁ କିଛି କହିଲିନି। କିନ୍ତୁ ପିକୁ, ତୁ କଣ ଭାବୁଛୁ, ସତରେ କଣ ଦିବ୍ୟ ମୃତ୍ୟୁ ପଛରେ ଦୀପୁର ହାତ ଅଛି?
ପ୍ରଥମ କଥା ହେଲା, ଦିବ୍ୟ ଭାଇଙ୍କର ଦେହାନ୍ତ ହେଇଛି ବୋଲି ମୁଁ ଏ କଥାକୁ କାହିଁ ଅନୁଭବ କରିପାରୁନି। ଆଉ ଦ୍ୱିତୀୟ କଥା ହେଲା, ମତେ ଲାଗୁଛି କୋଉଠି ନା କୋଉଠି ଦୀପୁ ଭାଇଙ୍କର ହାତ ନିଶ୍ଚୟ ଅଛି। କିନ୍ତୁ ଖୁଡ଼ି, ଯାହା ବି ହଉ, ୟା ପଛର ରହସ୍ୟ କ'ଣ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ତାହେଲେ ତୁ ଏବେ କଣ କରିବାକୁ ଚାହୁଁଛୁ? ଦେଖ, ତୁ ଯାହା ବି କରିବାକୁ ଚାହୁଁଛୁ କର, ମୁଁ ତତେ ଏଥିରେ ନିଶ୍ଚୟ ସାହାଯ୍ୟ କରିବି।
ଯଦି ତମେ ସତରେ କିଛି ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ତମେ ଦୃଷ୍ଟି ଭାଉଜଙ୍କର ସପୋର୍ଟ କର। ତାଙ୍କୁ ଏ ସମୟରେ ପାରିବାରିକ ସାହାଯ୍ୟ ନିହାତି ଦରକାର।
ତ ଆପଣ ହିଁ କୁହନ୍ତୁ ଜେଜେ, ସେଭଳି ପରିବେଶରେ ଦିଦି ସେଠିକି ଯାଇ କେମିତି ରହିବେ, କେମିତି?
ଗୋଟେ କଥା ମନେ ରଖ ଜେଗ, ବିଚାରୀ ମାନଙ୍କ ପାଇଁ ଏ ଦୁନିଆରେ ସ୍ଥାନ ନାହିଁ, ମୋ ମଠରେ ବି ନୁହଁ। ଯଦି ୟାକୁ ବିଚାରୀ ହେଇ ବଞ୍ଚିବାର ଅଛି, ତାହେଲେ ଯେକୌଣସି ଜାଗାରେ ଯାଇ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜୁ। ଦୁର୍ବଳ ଲୋକମାନଙ୍କୁ ମୁଁ ଘୃଣା କରେ, ଯେଉଁମାନେ ହାର ମାନି ଭାଙ୍ଗି ପଡ଼ି ମୁଣ୍ଡ ଗୁଞ୍ଜିବାକୁ ଏଠିକି ଚାଲି ଆସନ୍ତି।
ମୁଁ ହାର ମାନି ଏଇଠିକୁ ଚାଲି ଆସିନି ଜେଜେ, ମତେ ୟା ପାଖରୁ ମୋ ପ୍ରଶ୍ନର ଉତ୍ତର ଦରକାର, ସେଇଥିପାଇଁ ମୁଁ ଏଇଠିକୁ ଚାଲି ଆସିଛି।
ଉତ୍ତର ତତେ ଆପେ ଆପେ ମିଳିଯିବ। ଆଉ ଯୋଉ ପର୍ଯ୍ୟନ୍ତ ତତେ ଉତ୍ତର ମିଳିନି, ତତେ ଏ ଲଢ଼େଇ ଲଢ଼ିବାକୁ ପଡ଼ିବ। ପରିବେଶ ଆଉ ପରିସ୍ଥିତି ସାଙ୍ଗରେ ମୁହାଁମୁହିଁ ନ ହେଇ ଏମିତି ଖସିକି ଚାଲି ଆସିଲେ ଉତ୍ତର ତତେ କେବେ ବି ମିଳିବନି। ସବୁ ସମୟରେ ଲଢ଼େଇ କରି କେହି କେବେ ଯୁଦ୍ଧ ଜିତି ଯାଏନି ଦୃଷ୍ଟି। ବେଳେବେଳେ ନୀରବ ରହି ମଧ୍ୟ ଯୁଦ୍ଧ କରିବାକୁ ପଡ଼େ। ଘରର ଲକ୍ଷ୍ମୀ ତୁ, କଥା କଥାକେ ଅଲକ୍ଷ୍ମୀଙ୍କ ଭଳି ଏମିତି ଘର ଛାଡ଼ି ଚାଲି ଆସିବା ଉଚିତ ନୁହେଁ। ଭ୍ରମ ତ ସେମାନଙ୍କୁ ହେଇଛି, ତତେ ନୁହଁ। ତୁ ତ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତ ଅବସ୍ଥାରେ ଅଛୁ, ତେଣୁ ଏମିତି ପରିସ୍ଥିତିରେ ତୁ ତୋ ପରିବାର ସାଙ୍ଗରେ ରହିବାକୁ କେମିତି ଭୁଲିଗଲୁ? ଏମିତି ସମୟରେ ତତେ ତୋ ପରିବାର ସାଙ୍ଗରେ ରହିବା ଉଚିତ ଦୃଷ୍ଟି, ସେମାନଙ୍କ ସାଙ୍ଗରେ ଲଢ଼ିକିରି ନୁହଁ, ସେମାନଙ୍କ ସାଙ୍ଗରେ ମିଶିକିରି ତୁ ତ ପ୍ରଶ୍ନର ଉତ୍ତର ଖୋଜିବା ଉଚିତ ଦୃଷ୍ଟି। ଦିବ୍ୟକୁ ଭୁଲ ବୁଝି ଯୋଉ ଭୁଲ ତୁ କରିଛୁ, ତାହାର ପ୍ରାୟଶ୍ଚିତ ତୁ କରୁଛୁ ଏବେ, ତେଣୁ ସେ ଭୁଲ ଆଉ ଥରେ କରନି। ନିଜ ଲୋକଙ୍କ ସାଙ୍ଗରେ କେହି କେବେ ଏମିତି ଭୁଲ ବୁଝାମଣା କରିବା ଉଚିତ ନୁହଁ।
ଦୀପୁ ମତେ ଟିକେ ଭଲ ପାଇଲେ ବୋଲି ଏଠି କାହାରି ଦେହରେ ବି ଯାଉନି, ସମସ୍ତଙ୍କ ଦେହରେ କଣ୍ଟା ଫୋଡି ହେଲା ଭଳି ଫୋଡି ହେଇଯାଉଛି, ଯେମିତିକି ସିଏ ମତେ ଆଦୌ ବି ଭଲ ପାଇବା ଉଚିତ ନୁହେଁ। ଦୀପୁ ଠିକ କହୁଥିଲେ, ସବୁବେଳେ ଏ ଘର ଲୋକମାନେ ମତେ ଆଉ ତାଙ୍କୁ ଅଣଦେଖା କରନ୍ତି। ଏ ଘରେ ଆମ ଦି ଜଣଙ୍କର ଯେମିତି କିଛି ବି ମୂଲ୍ୟ ନାହିଁ। ଆଉ ସେ ପିକୁ ତ ସବୁବେଳେ ନିଜ ଭାଇଙ୍କୁ କ୍ରିମିନାଲ ବୋଲି ପ୍ରମାଣ କରିବାକୁ ଲାଗି ପଡିଛନ୍ତି। ଠିକ ଅଛି, ଆଜି ଦୀପୁ ଆସନ୍ତୁ, ମୁଁ ତାଙ୍କୁ ସବୁ କଥା କହିବି। ଆଉ ଏ କଥା କହିବି ଯେ ଯାହା ଟଙ୍କା ପଡୁଛି ପଡୁ ପଛେ, ସିଏ ଆଉ କୋଉଠି ଗୋଟେ ଘର ଭଡା ନିଅନ୍ତୁ, ଆମେ ଦି ଜଣ ଯାଇକି ସେଇଠି ରହିବୁ। ମୋର ଏ ପରିବାର ସାଙ୍ଗରେ ଏକାଠି ରହିବା ଜମା ବି ଦରକାର ନାହିଁ, ଜମା ବି ନୁହେଁ।
କାହିଁକି ରୋହି? ମୁଁ ଏସବୁର ଉତ୍ତର ତମ ପାଖରୁ ଜାଣିବାକୁ ଚାହେଁ।
ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆପଣଙ୍କ ଦୀପୁ ଭାଇ ଦେଇପାରିବେ ଗୁରୁଜୀ।
ନାଇଁ, ମୁଁ ତମ ପାଖରୁ ଶୁଣିବାକୁ ଚାହେଁ।
ଉତ୍ତର ଶୁଣି ସାରିବା ପରେ ହଜମ କରିପାରିବେ ତ ଆପଣ? ଅନେକ ଲୋକ ଏମିତି ଶୁଣିବା ପାଇଁ ଜିଦ୍ ଧରି ବସନ୍ତି, କିନ୍ତୁ ସତକୁ ସାମ୍ନା କରିପାରନ୍ତିନି। ଆପଣଙ୍କ କ୍ଷେତ୍ରରେ ଏମିତି ହବନି ତ ଗୁରୁଜୀ?
ତମେ ମତେ ଆଉ ଲଜ୍ଜିତ କରନି ରୋହି। ମୁଁ ଜାଣିଛି ଆଗରୁ ତମେ ମତେ ବହୁତ ଥର କହିବା ପାଇଁ ଚେଷ୍ଟା କରିଛ, କିନ୍ତୁ ମୁଁ ହିଁ ତମ କଥାକୁ କେବେ ଗୁରୁତ୍ୱ ଦେଇନି। କିନ୍ତୁ ଏବେ ମୁଁ ମୋ ଭୁଲ ବୁଝିପାରୁଛି। ମତେ କୁହ ରୋହି, ଦୀପୁ ଭାଇ ସେଦିନ ତମ ସହିତ କଣ ବ୍ୟବହାର କରିଥିଲେ?
ଆପଣଙ୍କ ଦୀପୁ ଭାଇ ମଣିଷ ନୁହନ୍ତି ଗୁରୁଜୀ, ସେ ଗୋଟେ ବିକୃତ ମସ୍ତିଷ୍କ ଥିବା ଅସମ୍ଭବ ଜିଦିଆ ପାଗଳଟିଏ। ସେ ମତେ ପ୍ରଥମେ ଡରେଇବାକୁ ଚେଷ୍ଟା କଲେ, ତାପରେ ମୁଁ ଆପଣଙ୍କ ଘରେ ରହିବା ଯୋଗୁଁ ମତେ ଘର ଭଡା ବାବଦରେ 50,000 ଟଙ୍କା ମାଗିଲେ। ଆଉ ମୁଁ ଜେଜେମାଙ୍କୁ ଏକଥା କହିବି ବୋଲି କହିବାରୁ ସେ ମୋ ଗୋଡ ଧରି ସୁନନ୍ଦା ଦିଦିଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଟଙ୍କା ଦରକାର ଅଛି ବୋଲି କହିଲେ ଆଉ ମତେ ସାହାଯ୍ୟ ମାଗିଲେ। ଅନେକ ସମୟରେ ସେ ମତେ ନିର୍ଦ୍ଦୟ ନିଷ୍ଠୁର ଲୋକ ବୋଲି ଜଣା ପଡୁଥିଲେ ଗୁରୁଜୀ, ଆଉ ବେଳେ ବେଳେ ଏମିତି ଜଣା ପଡୁଥିଲେ ସେ ଯେମିତି ଗୋଟେ ବଦ ପାଗଳ।
ପାଗଳ? ଦୀପୁ ଭାଇ ତ କେବେ ଏମିତି ଲାଗନ୍ତିନି। ଆଉ ସେ ତମକୁ 50,000 ଟଙ୍କା ମାଗିଲେ, କିନ୍ତୁ ଏତେ ଟଙ୍କା ତାଙ୍କର କଣ ଦରକାର? ନା, ଏଇଟା ଦୀପୁ ଭାଇର ବୁଦ୍ଧି ନୁହେଁ। ମୁଁ ଜାଣିଛି ଦୀପୁ ଭାଇ ସ୍ୱାର୍ଥପର, କିନ୍ତୁ ଏମିତି ତମକୁ ଡରେଇକି ତମକୁ ଟଙ୍କା ମାଗିବା, ନା, ୟା ପଛରେ ନିଶ୍ଚୟ କାହାର ହାତ ଅଛି। କେହି ଜଣେ ନିଶ୍ଚୟ ଦୀପୁ ଭାଇଙ୍କୁ ମିସଗାଇଡ କରିବାକୁ ଚେଷ୍ଟା କରୁଥିଲା।
କିଏ ହେଇପାରେ ସେ ଗୁରୁଜୀ?
ସ୍ପାମ୍ କଥା ଛାଡ ସୁନନ୍ଦା, ସେଥିରେ ନମ୍ବର କଣ ଦେଖିଥିଲୁ ସେଇଟା ମନେ ପକା। କଣ ଥିଲା ନମ୍ବର? ଡାଏଲ କରିଦେଲେ ହିଁ ସେ ଲୋକଟା କିଏ ଆପେ ଆପେ ଜଣା ପଡିଯିବ। କଣ ଥିଲା ନମ୍ବର? କଣ ଥିଲା, କଣ ଥିଲା? ଏଇ ନମ୍ବର ତ ମୋ ପାଖରେ ସେଭ୍ ହେଇକି ନାହିଁ, ତାହେଲେ କା ନମ୍ବର ଏଇଟା? ଯାଏ ତାକୁ କଲ୍ କରେ।
ହ୍ୟାଲୋ, କିଏ କହୁଛ?
ପୁରୁଷ ଲୋକର ସ୍ୱର।
ଆରେ କିଏ ଫୋନ କରୁଛ କିଛି କହୁନ କାହିଁକି?
ମତେ ତମ ପାଖରୁ ସାହାଯ୍ୟ ଦରକାର ରୋହି। ତମେ ମତେ ସାହାଯ୍ୟ କରିବ ନା?
ଆପଣ ମୋ ପାଖରୁ ସାହାଯ୍ୟ ଆଶା କରୁଛନ୍ତି? ଯିଏ ନିଜେ ନିଜକୁ ସାହାଯ୍ୟ କରିପାରୁନି, ଯିଏ ନିଜ ଭିତରୁ ଭାଙ୍ଗି ପଡୁଛି, ସିଏ ଆପଣଙ୍କୁ ସାହାଯ୍ୟ କରିବ?
ତମେ ଏମିତି ଭାଙ୍ଗି ପଡ଼ନି ରୋହି। ଭଲ ପାଇବାର ଆଶାଟା ତମକୁ ଭାଙ୍ଗି ଦେଇଛି ରୋହି। ଭଲ ପାଇବା ଗୋଟେ ଏମିତି ଶବ୍ଦ ଯେ ମଣିଷକୁ ଶକ୍ତି ଯୋଗାଏ, ସାମର୍ଥ୍ୟ ଯୋଗାଏ, ପୁଂସୁକ ଗିରିକୁ ଲଙ୍ଘିବାର ସାହସ ଦିଏ। କେବଳ ତମେ ହିଁ ମୋତେ ସାହାଯ୍ୟ କରିପାରିବ ରୋହି, ଆଉ ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
ଆପଣ ମତେ ବିଶ୍ୱାସ କରନ୍ତି, କିନ୍ତୁ କାହିଁକି କୁହନ୍ତୁ ଗୁରୁଜୀ? ଆପଣ ମତେ ଏତେ ବିଶ୍ୱାସ କାହିଁକି କରନ୍ତି କୁହନ୍ତୁ ଗୁରୁଜୀ, କୁହନ୍ତୁ। ମୁଁ ଆପଣଙ୍କୁ ମୋର ଉତ୍ତର ଶୁଣିବା ପାଇଁ ଚାହେଁ। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ମତେ ଏତେ ବିଶ୍ୱାସ କାହିଁକି କରନ୍ତି?
ସବୁ କାହିଁକିର ଉତ୍ତର ନଥାଏ ରୁହି, ଆଉ ସବୁ ଉତ୍ତରକୁ ଶବ୍ଦରେ ପ୍ରକାଶ କରି ହୁଏନି। କିଛି ଉତ୍ତରକୁ ଅନୁଭବ କରିବାକୁ ପଡ଼େ, ଆଉ ଯଦି ତମେ ଅନୁଭବ କରିପାରୁନ ତାହେଲେ ମୁଁ ଆଉ କିଛି କହିପାରିବିନି। ରୁହି, ତମେ କାନ୍ଦୁଛ କାହିଁକି?
କାନ୍ଦିବିନି ତ ଆଉ କ'ଣ କରିବି? ମୋ ମନର ଉତ୍ତରକୁ କେବେ ବି ଆପଣ ଅନୁଭବ କରିଛନ୍ତି? ଆପଣ କ'ଣ କେବେ ବି ମୋତେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଗୁରୁଜୀ? କୁହନ୍ତୁ। ଆପଣ ସବୁବେଳେ ମୋତେ ଗୋଟେ ଜିଦଖୋର ବଦମାସ ଝିଅ ବୋଲି ଭାବି ଦେଇଛନ୍ତି, କିନ୍ତୁ ମୁଁ ସେଇଭଳି ନୁହଁ ଗୁରୁଜୀ। ମୁଁ ଗୋଟେ ରକ୍ତ ମାଂସର ଝିଅ। ମୋର ବି ମନ ଅଛି, ମୋର ବି ଦେହ ଅଛି, ଆଉ ମୋ ଦେହରେ ଗୋଟେ କଅଁଳା ଚଢ଼େଇର ଡେଣା ଲାଗିଛି। ମୁଁ ବି ସାଥୀଟିଏ ସାଙ୍ଗରେ ଧରି ଉଚ୍ଚ ଆକାଶରେ ଉଡ଼ିବାକୁ ଚାହେଁ ଗୁରୁଜୀ, କିନ୍ତୁ ମଣିଷର ସବୁ ଇଚ୍ଛା କ'ଣ ପୂରଣ ହେଇପାରେ? ମୁଁ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି ନା ଗୁରୁଜୀ? ମୁଁ ଜାଣିଶୁଣି ଆପଣଙ୍କ ପାଖରୁ ଦୂରେଇ ଆସିଛି ନା? କାରଣ ମୁଁ ଆପଣଙ୍କୁ ଅସମ୍ଭବ ଭାବେ ପାଇବା ପାଇଁ ଚେଷ୍ଟା କରୁଥିଲି। ମୁଁ ଚାହୁଁଥିଲି ଆପଣ କେବଳ ମୋର ହେଇକି ରୁହନ୍ତୁ। ଏ ଦୁନିଆରେ ଆପଣ ଆଉ କାହାକୁ ବି ମିଳନ୍ତୁନି, କେବଳ ମୋତେ ହିଁ ମିଳନ୍ତୁ। ଆପଣ ହସନ୍ତୁ ତ କେବଳ ମୋ ପାଇଁ ହସନ୍ତୁ, ଆପଣ ଗୀତ ଗାଆନ୍ତୁ ତ କେବଳ ମୋ ପାଇଁ ଗାଆନ୍ତୁ। ମୁଁ ସଙ୍ଗୀତକୁ ଯେତେ ଘୃଣା କଲେ ମଧ୍ୟ ସାରା ଦିନ ସାରା ରାତି ମୁଁ ଆପଣଙ୍କ ଗୀତ ଶୁଣିବା ପାଇଁ ଚାହୁଁଥିଲି। ଆଉ ତାପରେ ମୁଁ ଅନୁଭବ କଲି ମୁଁ ବୋଧହୁଏ ଆପଣଙ୍କ ପାଇଁ ଯୋଗ୍ୟ ନୁହେଁ। ଆଉ ସେଇଥିପାଇଁ ମୁଁ ମୋ ନିଜକୁ ଆପଣଙ୍କ ପାଖରୁ ଦୂରେଇ ଆଣିଲି ଗୁରୁଜୀ।